ରାମଗିରିଠାରେ ଜିଲ୍ଲାସ୍ତରୀୟ ସର୍ଗି ଫୁଲ କାର୍ଯ୍ୟକ୍ରମ। ଆଜି ଗଜପତି ଜିଲ୍ଲା ରାମଗିରିଠାରେ ଆଦିବାସୀ ଉନ୍ନୟନ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ସର୍ଗି ଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ମୁଖ୍ୟ ବକ୍ତା ଜିଲ୍ଲା ମୁଖ୍ୟ ଉନ୍ନୟନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସମ୍ମାନିତ ଅତିଥି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର, ଆର୍ ଉଦୟଗିରି ବିଡିଓ ଲରିମନ ଖର୍ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ସଫର, ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ବନମାଳୀ ଭୂୟାଁ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଜିଲ୍ଲାର ମଙ୍ଗଳ ବିଭାଗର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ପ୍ରତିଭା ଉପସ୍ଥାପନ କରିଥିଲେ। କୁନି କୁନି ବୈଜ୍ଞାନିକମାନେ ନିଜର ପ୍ରକଳ୍ପ ଗୁଡ଼ିକୁ ମୁଖ୍ୟ ଅତିଥି ତଥା ଲୋକଙ୍କ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିଥିଲେ।
ଏବଂ ଗଜପତି ଜିଲ୍ଲାରେ
ସାର୍ ନମସ୍କାର। ମୁଁ ଦଶମ ଶ୍ରେଣୀ ପଢ଼େ। ମୁଁ ସରକାରୀ ଆସିଷ୍ଟ ବାଳିକା ଉଚ୍ଚ ବିଦ୍ୟାଳୟ ଆସିଅଛି।
ବହୁତ ଆଦିବାସୀ ହରିଜନ ପିଲାମାନେ
ଆମ ପ୍ରକଳ୍ପର ନାମ ହେଲା ଜୀବନ ସଞ୍ଚୟ କ୍ୟାପସୁଲ। ଏହି ପ୍ରକଳ୍ପଟି ବାଛିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକାଲି ବିଭିନ୍ନ ପ୍ରାକୃତିକ ବନ୍ୟା ଭଳି ଅନେକ ସମସ୍ୟା ଆମ ସମ୍ମୁଖରେ ଦଣ୍ଡାୟମାନ ଅଟେ।
କିଭଳି ଉପକୃତ ହେଇପାରିବେ, ସେଥିପାଇଁ ଗୋଟେ ବିଭାଗ ମଧ୍ୟ ସରକାର ଆମକୁ ଦେଇଛନ୍ତି।
ଏହି ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା ପାଇବା ନିମନ୍ତେ ଜୀବନ ସଞ୍ଚୟ କ୍ୟାପସୁଲ ତିଆରି କରି ଜନସମ୍ପତ୍ତିକୁ ରକ୍ଷା କରିହେବ।
ସେ ବିଭାଗରେ
ମନୁଷ୍ୟ ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରକୃତିକୁ ଧ୍ୱଂସ କରିବାରେ ଲାଗିଛି।
ଆଜି ଗତକାଲି ବିଧାନସଭା ଆରମ୍ଭ ହୋଇଥିଲା।
ଏ କାର୍ଯ୍ୟକ୍ରମ ଦ୍ୱାରା କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରିଣୀ।
ସମୁଦାୟ 76ଟା ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି। 600 ଆସିଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି।
ସୋଲୋ ଡ୍ୟାନ୍ସ ସିନିୟର ଆରମ୍ଭ କରିବା।
ଆଜି ଆମର ଫୁଟବଲ, ଭଲିବଲ, ସାଇନ୍ସ ଏକ୍ଜିବିସନ୍, ଆମର ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିସ୍ ଗୁଡ଼ିକର କମ୍ପିଟିସନ୍ ଚାଲୁ ରହିଛି। ଏଇ କାର୍ଯ୍ୟକ୍ରମରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟସ୍ତରୀୟ ସର୍ଗି ଫୁଲରେ ଭାଗ ନେବା ପାଇଁ
ସୁଯୋଗ ପାଇବେ।
ସୁଯୋଗ ପାଇବେ। ତା ସହିତ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।